ମଣିଷର ପ୍ରବୃତ୍ତି ହେଉଛି କବି ପ୍ରବୃତ୍ତି। କବିତା ଭିତରେ କବିତା ଥାଏ ବୋଲି ଅଧ୍ୟାପକ ଉମାକାନ୍ତ ପ୍ରଧାନ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି। ଇସ୍ପାତ ସାହିତ୍ୟ ସଂସଦ ତରଫରୁ ଆୟୋଜିତ ବିଶ୍ୱ କବିତା ଦିବସ ପାଳନ ଅବସରରେ ସଭାପତି ବ୍ରଜେନ୍ଦ୍ର ଦାସଙ୍କ ସଭାପତିତ୍ୱ ଏବଂ ସାଧାରଣ ସମ୍ପାଦକ ନୃସିଂହଚରଣ ବିଶ୍ୱାଳଙ୍କ ଆବାହକତ୍ୱ ତଥା ସୁମିତ୍ରା ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଅଧ୍ୟାପକ ଉମାକାନ୍ତ ପ୍ରଧାନ ଏବଂ ଡକ୍ଟର ଅଶ୍ୱିନୀ କୁମାର ରାୟ ଯୋଗଦେଇ ବିଶ୍ୱ କବିତା ଦିବସ ପାଳନର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କବି ଇ ଜଳଧର ପ୍ରଧାନଙ୍କ ନବମ ସଂକଳନ ଆମ ଗାଁ ସେବର ଏବର ଆଉ ଆଗକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ଅଧ୍ୟାପକ ଡକ୍ଟର ରାୟ ପୁସ୍ତକଟିକୁ ସମୀକ୍ଷା କରିବା ସହିତ କବି ଇଞ୍ଜିନିୟର ପ୍ରଧାନଙ୍କ ପଲ୍ଲୀଶ୍ରୀର ବର୍ଣ୍ଣନା ଅତି ଚମତ୍କାର ବୋଲି ମତ ରଖିଥିଲେ। ଏହି ଅବସରରେ ଅନ୍ୟତମ ଅତିଥି ଅଧ୍ୟାପକ ପ୍ରଧାନ ଉପରୋକ୍ତ ମନ୍ତବ୍ୟ ସହିତ ଗଛରୁ ପତ୍ର ପଡ଼ିବା ଶିଶୁ ଜନ୍ମର କ୍ରନ୍ଦନରୁ କବିତା ଆରମ୍ଭ ବୋଲି କହିଥିଲେ। ଏହା ସହିତ କବି ଏବଂ କବିତା ମଧ୍ୟରେ ସମ୍ପର୍କ ତଥା ବକ୍ତା, ଶ୍ରୋତା, କବି, କବିତା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଶ୍ରୋତା ଏବଂ ଦର୍ଶକ କବିଙ୍କ ପାଇଁ ପ୍ରେରଣାଦାୟୀ ବୋଲି ମତ ରଖିଥିଲେ। ପ୍ରାରମ୍ଭରେ କାର୍ଯ୍ୟକାରୀ ସଭାପତି ମନୋଜ କୁମାର ନନ୍ଦ ସ୍ୱାଗତ ଭାଷଣ, ସଭାପତି ଶ୍ରୀ ଦାସ ସଭାପତିତ୍ୱ ଅଭିଭାଷଣ ଏବଂ ସମ୍ପାଦକ ଶ୍ରୀ ବିଶ୍ୱାଳ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ପ୍ରାକ୍ତନ ସଭାପତି ତ୍ରିଲୋଚନ ମଥାନ ଏବଂ ହରମୋହନ ମିଶ୍ର ବିଶ୍ୱ କବିତା ଦିବସ ପାଳନ ଅବସରରେ ଶୁଭେଚ୍ଛା ବାର୍ତ୍ତା ଦେବା ସହିତ ଅନୁଷ୍ଠାନର ପ୍ରତିବଦ୍ଧତାକୁ ପ୍ରଶଂସା କରିଥିଲେ। ପୁସ୍ତକର ଲେଖକ ଶ୍ରୀଯୁକ୍ତ ପ୍ରଧାନ ପୁସ୍ତକ ସମ୍ପର୍କରେ ନିଜର ଆଭିମୁଖ୍ୟ ଏବଂ ଉଦ୍ଦେଶ୍ୟ ସମ୍ପର୍କରେ କହିଥିବା ବେଳେ ସମ୍ପାଦକ ଶ୍ରୀ ବିଶ୍ୱାଳଙ୍କ ଅବସରକାଳୀନ ବିଦାୟ ଏବଂ ଅନୁଷ୍ଠାନ ପ୍ରତି ସମର୍ପିତ ଭାବନା ଯୋଗୁଁ ସମ୍ବର୍ଦ୍ଧନା ଦିଆଯାଇଥିଲା। କବି ବିଭୁ ନାୟକ ମାନପତ୍ର ପାଠ କରିଥିଲେ। ଏଥିରେ ସର୍ବଶ୍ରୀ କରୁଣାକର ପାଟଶାଣୀ, ମିତା ପ୍ରଧାନ, ଜଳଧର ପ୍ରଧାନ, କଳ୍ପନା ନନ୍ଦ, ଉପେନ୍ଦ୍ର କୁମାର ବସ୍ତିଆ, ହରମୋହନ ମିଶ୍ର, କୁଞ୍ଜବିହାରୀ ରାଉତ, ଚିତ୍ତରଞ୍ଜନ ବ୍ରହ୍ମା, ଅଜୟ ମହାନ୍ତି, ସତ୍ୟବ୍ରତ ଦାସ, ପ୍ରତାପ କୁମାର ପଣ୍ଡା, ଗଦାଧର ରଥ ଏବଂ ସଂଯୋଜକ ଦ୍ୱୟ ତଥା ସଭାପତି ସ୍ୱରଚିତ କବିତା ପାଠ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଓ ଆଜି ବିଶ୍ୱ କବିତା ଦିବସରେ ଆପଣଙ୍କର ବାର୍ତ୍ତା।
ମୁଁ ଅଧ୍ୟାପକ ଉମାକାନ୍ତ ପ୍ରଧାନ। ଅଧ୍ୟାପନା କରି ମୁଁ ଏଇ 20 ମସିହାରେ କାର୍ଯ୍ୟରୁ ଅବସର ନେଇଛି। ଆଉ ତାପରେ ଏଇ ବିଭିନ୍ନ କାର୍ଯ୍ୟକ୍ରମରେ ଯେତେବେଳେ ଯେଉଁମାନେ ଡାକନ୍ତି ବକ୍ତା ଭାବରେ, ସେଠି ଉପସ୍ଥିତ ରହେ ଏବଂ ମୋର ଅଭିଭାଷଣ ପ୍ରଦାନ କରିଥାଏ। ଆଉ ବିଶେଷ ଭାବରେ ମୋର ସବୁବେଳେ ଲକ୍ଷ୍ୟ ଥାଏ ଅଭିଭାଷଣ ପ୍ରଦାନ କଲାବେଳେ ଆଜ୍ଞା, ଯେ କେମିତି ଦର୍ଶକମାନେ ଆକର୍ଷିତ ହେବେ, ମୋ କଥା ଶୁଣିବେ। ଏଇଟା ହେଲା ମୋର ମୂଳ ଲକ୍ଷ୍ୟ। ତେଣୁ ସେଥିପାଇଁ ପ୍ରାୟତଃ ଭଗବାନଙ୍କ କୃପାରୁ ମୁଁ କେଉଁଠାରେ ଅସଫଳ ହୁଏ ନାହିଁ। ଦ୍ୱିତୀୟ କଥା ହେଲା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ଆଜିର ଏଇ ଯେଉଁ ବିଶ୍ୱ କବିତା ଦିବସ, ଏ ବିଶ୍ୱ କବିତା ଦିବସ ୟୁନେସ୍କୋ ଦ୍ୱାରା ଆପଣଙ୍କର 1999 ମସିହାରେ
ବିଶ୍ୱ କବିତା।
ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।
ଆରମ୍ଭ କରାଯାଇଥିଲା ଏବଂ ଚାଲି ଆସିଛି।